ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 30 ତାରିଖ ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଅଗଷ୍ଟ ମାସରେ ଗ୍ୟାସ୍ ସିଲିଣ୍ଡର ଦାମରେ ବଡ଼ ପରିବର୍ତ୍ତନ। ଜୁଲାଇ ମାସ ଶେଷ ହେବାକୁ ଯାଉଛି। ଅଗଷ୍ଟ 1 ତାରିଖରୁ ନୂଆ ମାସ ଆରମ୍ଭ ହେବା ସହ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନର ସିଧା ପ୍ରଭାବ ସାଧାରଣ ନାଗରିକଙ୍କ ଜୀବନ ଉପରେ ପଡ଼ିବାକୁ ଯାଉଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦରଦାମରେ ସବୁବେଳେ ପରିବର୍ତ୍ତନ ହୋଇଥାଏ। ତେବେ ଅନୁମାନ କରାଯାଉଛି ଯେ ଏଲ୍ପିଜି ଦରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମେ ଏବଂ ଏପ୍ରିଲ ମାସରେ 19 କିଲୋର କମର୍ସିଆଲ ସିଲିଣ୍ଡର ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା, କିନ୍ତୁ 14 କିଲୋର ଏଲ୍ପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ତେଣୁ ଘରୋଇ ସିଲିଣ୍ଡରର ଦାମରେ କିଛି ପରିବର୍ତ୍ତନ ଆଶା କରାଯାଉଛି। ନମ୍ବର 2, ମଣିପୁର ହିଂସା ପଛରେ ବିଦେଶୀ ଷଡ଼ଯନ୍ତ୍ର। ପୂର୍ବ ଉତ୍ତର ଭାରତରେ ଅସ୍ଥିରତାକୁ ନେଇ ଚେତାବନୀ ଦେଲେ ପୂର୍ବତନ ସେନାଧ୍ୟକ୍ଷ। ଗତ କିଛି ମାସ ଧରି ଜଳୁଛି ମଣିପୁର। ହିଂସାକାଣ୍ଡରେ ରାଜ୍ୟର ଅନେକ ଲୋକଙ୍କର ମୃତ୍ୟୁ ଘଟିବା ସହିତ ଅନେକ ଲୋକେ ବାହାର ହୋଇଯାଇଛନ୍ତି। ଏଥିସହିତ ଛାତ୍ରଛାତ୍ରୀଙ୍କର ପାଠପଢ଼ା ବ୍ୟାହତ ହେବା ସହିତ ରାଜ୍ୟରେ ଅଶାନ୍ତ ପରିବେଶ ଲାଗି ରହିଛି। ତେବେ ମଣିପୁର ହିଂସାକୁ ନେଇ ପୂର୍ବତନ ସେନାଧ୍ୟକ୍ଷ ଏମ୍ ଏମ୍ ନରବଣେ ଏକ ବଡ଼ ବୟାନ ଦେଇଛନ୍ତି। ଏହି ହିଂସା ପଛରେ ବିଦେଶୀ ଶକ୍ତିର ଭୂମିକାକୁ ଅଣଦେଖା କରାଯାଇପାରିବ ନାହିଁ ବୋଲି ନରବଣେ ଚେତାବନୀ ଦେଇଛନ୍ତି। ବିଭିନ୍ନ ବିଦ୍ରୋହୀ ଗ୍ରୁପମାନଙ୍କୁ ଚୀନ ପକ୍ଷରୁ ସହାୟତା ପ୍ରଦାନ କରାଯାଉଥିବା ନେଇ ନରବଣେ ଆଶଙ୍କା ପ୍ରକାଶ କରିଛନ୍ତି। ନମ୍ବର 3, ଚଳିତ ଶିକ୍ଷାବର୍ଷରୁ ରାଜ୍ୟରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍। ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବଢ଼ିଆ ଖବର। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ନୂଆ ମୁଖ୍ୟମନ୍ତ୍ରୀ ଫେଲୋସିପ୍ ସ୍କିମ୍ ଛାତ୍ରବୃତ୍ତି। ରାଜ୍ୟର ବିଶ୍ୱବିଦ୍ୟାଳୟଗୁଡ଼ିକରେ ପିଏଚ୍ଡି କରୁଥିବା ତଥା ଗବେଷଣା କରୁଥିବା ଛାତ୍ରଛାତ୍ରୀମାନେ ଏହାଦ୍ୱାରା ଉପକୃତ ହୋଇପାରିବେ। ଓଡ଼ିଶା ବିଶ୍ୱବିଦ୍ୟାଳୟ ଅନୁଦାନ ଓ ଅଭିନବୀକରଣ ପ୍ରୋତ୍ସାହନ ଯୋଜନାକୁ ଉନ୍ନତି କରି ଏହି ଯୋଜନା କରାଯାଇଛି। ରାଜ୍ୟରେ ପିଏଚ୍ଡି କରୁଥିବା 300 ଛାତ୍ରଛାତ୍ରୀଙ୍କୁ ଏହି ଛାତ୍ରବୃତ୍ତି ପ୍ରଦାନ କରାଯିବ। ସେମାନେ 5 ବର୍ଷ ପର୍ଯ୍ୟନ୍ତ ଏହି ସୁବିଧା ପାଇପାରିବେ। ନମ୍ବର 4, ଲୋକସଭାରେ ଆସନ କମ୍ ଥିଲେ ବି ଭୋଟ ହାରରେ ବହୁ ଆଗରେ ବିରୋଧୀ ମେଣ୍ଟ। 2024 ଲୋକସଭା ନିର୍ବାଚନରେ ଏନ୍ଡିଏକୁ ଟକ୍କର ଦେବାକୁ 26ଟି ବିରୋଧୀ ଦଳ ଏକାଠି ହୋଇ ଇଣ୍ଡିଆ ନାମରେ ଏକ ମେଣ୍ଟ ଗଠନ କରିଛନ୍ତି। ମେଣ୍ଟରେ ଯେଉଁ ଦଳ ଯୋଗ ଦେଇଛନ୍ତି, ସେମାନଙ୍କ ମଧ୍ୟରୁ କିଛି ଦଳ ମିଳିତ ଭାବେ ଓ କିଛି ଦଳ ଏକାକୀ ସାତଟି ରାଜ୍ୟରେ ସରକାର ଗଠନ କରିଛନ୍ତି। ଯଦି ସଂଖ୍ୟା ଗଣିତକୁ ହିସାବ କରାଯିବ, ତେବେ ବିରୋଧୀ ମେଣ୍ଟର 26ଟି ଦଳ ପାଖରେ ଲୋକସଭାରେ 142 ଜଣ ସାଂସଦ ରହିଛନ୍ତି। ଏହି କ୍ରମରେ ଏନ୍ଡିଏ ମେଣ୍ଟ ପାଖରେ ଲୋକସଭାର 332 ଜଣ ସାଂସଦ ରହିଛନ୍ତି। ବିଜେପି ବିରୋଧରେ ମେଣ୍ଟ ବାନ୍ଧିଥିବା ଏହି 26ଟି ଦଳ ମଧ୍ୟରୁ କିଛି ଦଳ କିଛି ରାଜ୍ୟରେ ସରକାର ଗଠନ କରିଥିବା ବେଳେ କିଛି ଦଳ ବିଜେପି ଶାସିତ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଭାବେ ରହିଛନ୍ତି। ନମ୍ବର 5, ମଣିପୁର ଭାଇରାଲ ଭିଡ଼ିଓ ମାମଲାର ତଦନ୍ତ ଆରମ୍ଭ କଲା ସିବିଆଇ। ମଣିପୁର ହିଂସା, ଉତ୍ତେଜନା, ପ୍ରତିବାଦ, ହତ୍ୟା, ଲୁଟେରା ଜଳିପୋଡ଼ି ପାଉଁଶ ହେଉଛି। ନୀରବଦ୍ରଷ୍ଟା ସାଜିଛନ୍ତି ରାଜ୍ୟ ସରକାର। ସେପଟେ କେନ୍ଦ୍ର ସରକାର ମଣିପୁର ମହିଳାଙ୍କ ଭାଇରାଲ ଭିଡ଼ିଓର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର କରିବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ମିଳିଥିବା ସୂଚନା ଅନୁସାରେ ସିବିଆଇ ପ୍ରଥମ ଏଫଆଇଆର୍ ଦାୟର କରିଛି। ଏଥିସହ 10 ଜଣଙ୍କୁ ଗିରଫ କରାଯାଇଛି। ସେପଟେ ରାଜ୍ୟ ଭିତରେ ଥିବା ଶରଣାର୍ଥୀଙ୍କ ବାୟୋମେଟ୍ରିକ୍ ସଂଗ୍ରହ ପାଇଁ ଗୃହ ମନ୍ତ୍ରାଳୟ ଆଦେଶ ଦେଇଥିବା ସୂଚନା ରହିଛି। ନମ୍ବର 6, ଭାରତରେ କେତେ ସୁରକ୍ଷିତ ମହିଳା? ଏନ୍ସିଆରବି ରିପୋର୍ଟରେ ବଡ଼ ଖୁଲାସା। ଦେଶ ବିକାଶର ଅଧା ଭାଗିଦାରୀ ମହିଳାମାନେ ଦେଶ ସ୍ୱାଧୀନତା ପାଇବାର 75 ବର୍ଷ ପରେ ବି ଭାରତର କିଭଳି ବଞ୍ଚିଛନ୍ତି, ତାହା ଏହି ରିପୋର୍ଟରେ ଖୁଲାସା କରିଛି ଏନ୍ସିଆରବି। ଏହି ସଂସ୍ଥାର ରିପୋର୍ଟ କହୁଛି କି ଦେଶର ଦୈନିକ 246 ଝିଅ ଓ 1027 ଜଣ ମହିଳା ନିଖୋଜ ହେଉଛନ୍ତି। ଦେଶରେ ଦୁଷ୍କର୍ମକୁ ନେଇ କଠୋର ଆଇନ ଥିଲେ ବି ଦୈନିକ 87 ଜଣ ମହିଳାଙ୍କ ସହ ଦୁଷ୍କର୍ମ ହେଉଛି। ଯଦି ଆମେ ଏହାକୁ ରାଜ୍ୟରୁ ରାଜ୍ୟ ଦେଖିବା, ତେବେ 2021 ମସିହାରେ ରାଜସ୍ଥାନର 6337 ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ସେହିଭଳି ମଧ୍ୟପ୍ରଦେଶରେ 2947, ଉତ୍ତରପ୍ରଦେଶରେ 2845 ଓ ମହାରାଷ୍ଟ୍ରରେ ଏହି ଅଭିଯୋଗ ସଂଖ୍ୟା 2496। ସେହିଭଳି ଗତ ଏକ ବର୍ଷ ମଧ୍ୟରେ ମଧ୍ୟପ୍ରଦେଶରୁ 13,034 ଜଣ ଝିଅ ଓ 55,704 ଜଣ ମହିଳା ନିଖୋଜ ହୋଇଥିବା ଅଭିଯୋଗ ଆସିଛି। ନମ୍ବର 7, ସୀମାପାର ନିଶା ବ୍ୟବସାୟର ମୁଖା ଖୋଲିଲେ ପାକିସ୍ତାନ ମନ୍ତ୍ରୀଙ୍କ ପରାମର୍ଶଦାତା। ପଞ୍ଜାବ ସୀମା ଦେଇ ଡ୍ରୋନ୍ ସହାୟତାରେ ବାରମ୍ବାର ଭାରତକୁ ନିଶାଦ୍ରବ୍ୟ ପଠାଉଛି ପାକିସ୍ତାନ। ଆଉ ଏବେ ଏହାକୁ ନିଜେ ମାନିଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ପରାମର୍ଶଦାତା। ଏକ ସାକ୍ଷାତକାରରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ପରାମର୍ଶଦାତା ମଲିକ ଅହମ୍ମଦ ମହମ୍ମଦ ଖାନ ଖୁଲମଖୁଲା ଏକଥା ପ୍ରକାଶ କରିଛନ୍ତି। ଭାରତକୁ ପାକ୍ ଡ୍ରୋନ୍ ସାହାଯ୍ୟରେ ଡ୍ରଗ୍ସ ପଠାଉଥିବା ଘଟଣାକୁ ସବୁବେଳେ ଅସ୍ୱୀକାର କରିଆସିଛି ପାକ୍। କିନ୍ତୁ ଏବେ ଅସଲ ଚେହେରା ସାମ୍ନାକୁ ଆସିଛି। ପାକିସ୍ତାନ ଡ୍ରଗ୍ସ ଚାଲାଣକାରୀ ଏଥିପାଇଁ ହାଇଟେକ୍ ଉପାୟ ଆପଣାଉଥିବା ମଧ୍ୟ ସେ କହିଛନ୍ତି। ତେବେ ଅନେକ ଥର ଭାରତ ପାକ୍ ସୀମାରେ ପାକ୍ ଡ୍ରୋନ୍କୁ ସୀମା ସୁରକ୍ଷା ବଳ ତଥା ବିଏସ୍ଏଫ୍ ନଷ୍ଟ କରୁଛନ୍ତି। ନମ୍ବର 8, ନୀତିଶ କୁମାରଙ୍କୁ ମିଳିଲା ଏନ୍ଡିଏର ନିମନ୍ତ୍ରଣ। କେନ୍ଦ୍ରମନ୍ତ୍ରୀ କହିଲେ, ନୀତିଶଙ୍କ ସହ ରହିଛି ଭଲ ସମ୍ପର୍କ। ବିହାର ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ମେଣ୍ଟ ଇଣ୍ଡିଆର ମୁଖ୍ୟ ଆୟୋଜକ ନୀତିଶ କୁମାରଙ୍କୁ ପୁଣି ଏନ୍ଡିଏ ମେଣ୍ଟରେ ସାମିଲ ହେବା ନେଇ ନିମନ୍ତ୍ରଣ ମିଳିଛି। କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ରାମଦାସ ଆଠୱାଲେ ପାଟନା ପହଞ୍ଚି ନୀତିଶ କୁମାରଙ୍କୁ ନେଇ ଯେଭଳି ବୟାନ ଦେଇଛନ୍ତି, ତାହାକୁ ନେଇ ବିହାର ରାଜନୀତି ପୁଣିଥରେ ସରଗରମ ହେବାରେ ଲାଗିଛି। ଶନିବାର ଦିନ ପାଟନାଠାରେ ଆଠୱାଲେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଆମେ ନୀତିଶ କୁମାରଙ୍କୁ ଏନ୍ଡିଏରେ ସାମିଲ ହେବା ନେଇ ଖୁଲମଖୁଲା ନିମନ୍ତ୍ରଣ ଦେଉଛୁ। ଏହା ସହ ନୀତିଶ କୁମାରଙ୍କୁ ସହ ଏନ୍ଡିଏର ଏବେ ବି ଭଲ ସମ୍ପର୍କ ଥିବା ସେ କହିଛନ୍ତି। ଏଣୁ ନୀତିଶ କୁମାର ପୁଣି ଥରେ ଏନ୍ଡିଏକୁ ପ୍ରତ୍ୟାବର୍ତ୍ତନ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ନମ୍ବର 9, ତେଲେଙ୍ଗାନାରେ ଥମୁନି ବର୍ଷା, ଉଦ୍ଧାର ହେଲା 14ଟି ମୃତଦେହ। ଲଗାଣ ବର୍ଷା ଯୋଗୁଁ ଅନେକ ରାଜ୍ୟରେ ବନ୍ୟାର ପରିସ୍ଥିତି ଉପୁଜୁଛି। ତେଲେଙ୍ଗାନାରେ ବର୍ଷାର ବିପତ୍ତି 14ଟି ମୃତଦେହ ଉଦ୍ଧାର ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେଲେଙ୍ଗାନାରେ ମୁଲୁଗୁ ଜିଲ୍ଲାରେ ସର୍ବାଧିକ 6498 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସୂଚନା ମିଳିଛି ଯେ 2004 ପରଠାରୁ ସବୁଠାରୁ ଅଧିକ ବର୍ଷା ହୋଇଛି। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। ଅନେକ ଅଞ୍ଚଳରେ ବନ୍ୟାରେ ବୁଡ଼ି ରହିଥିବା ଦ୍ୱାରା ଅନେକ ଲୋକ ଏଥିରେ ଫସି ଅଛନ୍ତି। ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ଉଦ୍ଧାର ପାଇଁ ସେଠାରେ ପହଞ୍ଚିଛନ୍ତି। ନମ୍ବର 10, ଚମତ୍କାର କଲେ ଭାରତ ଜାପାନ ବୈଜ୍ଞାନିକ। ହିମାଳୟରେ ଆବିଷ୍କାର କଲେ 600 ମିଲିୟନ ବର୍ଷ ପୁରୁଣା ମହାସାଗର। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ଏବଂ ଜାପାନର ନିଗାଟା ବିଶ୍ୱବିଦ୍ୟାଳୟରେ ବୈଜ୍ଞାନିକମାନେ ହିମାଳୟରେ ପ୍ରାୟ 600 ନିୟୁତ ବର୍ଷ ପୁରୁଣା ସମୁଦ୍ର ଜଳ ଆବିଷ୍କାର କରିଛନ୍ତି। ସମୁଦ୍ର ଜଳର ଏହି ବୁନ୍ଦା ଖଣିଜ ଜମା ମଧ୍ୟରେ ଥିଲା। ବେଙ୍ଗାଲୁରୁସ୍ଥିତ ଆଇଆଇସି ଏକ ଗୁରୁବାର ଦିନ ବିଜ୍ଞପ୍ତିରେ ଏହି ସୂଚନା ଦେଇଛନ୍ତି। ସେଠାରେ ସଂଗୃହୀତ ଜମାଗୁଡ଼ିକରେ ଉଭୟ କ୍ୟାଲସିୟମ ଏବଂ ମ୍ୟାଗ୍ନେସିୟମ କାର୍ବୋନେଟ୍ ରହିଥିଲା। ଏଥିରେ କୁହାଯାଇଛି ଯେ ଜମା ରହିଥିବା ଖଣିଜ ପଦାର୍ଥର ବିଶ୍ଳେଷଣ ବିଶେଷଜ୍ଞ ଟିମ୍କୁ ଏହି ସୂଚନା ମିଳିଥିଲା, ଯେଉଁଥିରେ ପୃଥିବୀ ଇତିହାସରେ ପ୍ରମୁଖ ଅମ୍ଳଜାନ ଆବିଷ୍କାର କାରଣ ହୋଇପାରେ। ବୟାନ ଅନୁସାରେ ବୈଜ୍ଞାନିକଙ୍କ କହିବା ମୁତାବକ, 70ରୁ 50 କୋଟି ବର୍ଷ ପୂର୍ବେ ପୃଥିବୀର ବରଫର ମୋଟା ଆସ୍ତରଣରେ ଢାଙ୍କି ହୋଇଥିଲା। ଏହାପରେ ପୃଥିବୀରେ ଅମ୍ଳଜାନର ମାତ୍ରା ବୃଦ୍ଧି ପାଇଥିଲା, ଯେଉଁଥିରେ ଜୀବନ ରୂପର ବିକାଶ ହୋଇଥିଲା। ନମ୍ବର 11, ଭାରତରେ ଦିନିକିଆ ବିଶ୍ୱକପ୍, ଏହି ତାରିଖରୁ ଅନଲାଇନରେ ମିଳିବ ଟିକେଟ୍। ଅକ୍ଟୋବର 5 ତାରିଖରୁ ଭାରତରେ ଆରମ୍ଭ ହେବାକୁ ଯାଉଛି ଦିନିକିଆ ବିଶ୍ୱକପ୍। ଏଥିପାଇଁ ଏବେ ଜୋରସୋରରେ ପ୍ରସ୍ତୁତି ଚଳାଇଛି ବିସିସିଆଇ। ତେବେ ଏହାରି ଭିତରେ ବିଶ୍ୱକପ୍କୁ ନେଇ ଆସିଛି ବଡ଼ ଖବର। ଆସନ୍ତା ଅଗଷ୍ଟ 10 ତାରିଖରୁ ଲୋକମାନେ ଅନଲାଇନ୍ ଜରିଆରେ ବିଶ୍ୱକପ୍ ମ୍ୟାଚ୍ ପାଇଁ ଟିକେଟ୍ ବୁକ୍ କରିପାରିବେ। ଅର୍ଥାତ୍ ଅନଲାଇନ୍ ଜରିଆରେ ଲୋକମାନେ ଅଗଷ୍ଟ 10 ତାରିଖରୁ ଟିକେଟ୍ କିଣିପାରିବେ ବୋଲି ସୂଚନା ମିଳିଛି। ନମ୍ବର 12, ଭାରତକୁ ସମ୍ଭାବନାର ନର୍ସରୀ ରୂପରେ ଦେଖୁଛି ବିଶ୍ୱ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ଜାତୀୟ ଶିକ୍ଷାନୀତିର 3 ବର୍ଷ ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଗତି ମଇଦାନରେ ଅଖିଳ ଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ପିଏମ୍ ଶ୍ରୀ ଯୋଜନା ଅନ୍ତର୍ଗତ 6707ଟି ବିଦ୍ୟାଳୟ ପାଇଁ 630 କୋଟି ଟଙ୍କା ସମ୍ବଳିତ ପ୍ରଥମ କିସ୍ତି ଅର୍ଥରାଶି ପ୍ରଦାନ କରିଛନ୍ତି। ଏହା ସହିତ 12ଟି ଭାରତୀୟ ଭାଷାରେ 100 ପୁସ୍ତକକୁ ଉନ୍ମୋଚନ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଜାତୀୟ ଶିକ୍ଷାନୀତିର ଲକ୍ଷ୍ୟ ଭାରତକୁ ଅନୁସନ୍ଧାନ ଏବଂ ନବସୃଜନର କେନ୍ଦ୍ର କରିବା। ଏହି କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଭାରତକୁ ନୂତନ ସମ୍ଭାବ୍ୟତାର ନର୍ସରୀ ଭାବେ ଦେଖୁଛି ଏବଂ ନିଜ ଦେଶରେ ଆଇଆଇଟି କ୍ୟାମ୍ପସ ଖୋଲିବାକୁ ଆମ ପାଖକୁ ଆସୁଛି। ନମ୍ବର 13, ତତ୍କାଳ ପ୍ରଭାବ ସହିତ ଯବାନମାନେ ଲାଠି ପରିବହନ କରିବାର ଔପନିବେଶିକ ପରମ୍ପରାକୁ ଶେଷ କଲା ଭାରତୀୟ ନୌସେନା। ଭାରତୀୟ ନୌସେନାରେ ଔପନିବେଶିକ ପରମ୍ପରା ଶେଷ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଭାରତୀୟ ନୌସେନା ଏହାର ସମସ୍ତ କର୍ମଚାରୀ ସାଥିରେ ଲାଠି ରଖିବାର ନିୟମକୁ ତୁରନ୍ତ ପ୍ରଭାବ ଶେଷ କରିଛନ୍ତି। ଭାରତୀୟ ନୌସେନା ଦ୍ୱାରା ଜାରି ଏକ ବାର୍ତ୍ତାରେ କୁହାଯାଇଛି ଯେ ସମୟ ଅତିବାହିତ ହେବା ସହିତ ନୌସେନା କର୍ମଚାରୀଙ୍କ ଦ୍ୱାରା ଲାଠି ପରିବହନ ଏକ ସାଧାରଣ କଥା ହୋଇପାରିଛି। ଏକ ଲାଠି ଧରିବା ହେଉଛି ଔପନିବେଶିକର ଏକ ଶକ୍ତିର ପ୍ରତୀକ, ଯାହା ବର୍ତ୍ତମାନ ଭାରତୀୟ ଅମୃତକାଳରେ ସମୟରେ ନୌସେନା ଜଗତର ବାହାରେ। ଏହାକୁ ଦୃଷ୍ଟିରେ ରଖି ପ୍ରୋଭୋଷ୍ଟ ସମେତ ସମସ୍ତ କର୍ମଚାରୀଙ୍କ ଦ୍ୱାରା ଲାଠି ପରିବହନକୁ ତୁରନ୍ତ ପ୍ରଭାବ ସହିତ ବନ୍ଦ କରାଯିବା ଉଚିତ ବୋଲି ଚିଠିରେ ଦର୍ଶାଯାଇଛି। ନମ୍ବର 14, ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ସୁରକ୍ଷା ସୁନିଶ୍ଚିତ ପାଇଁ ଭାରତର ସହଯୋଗ କରିବେ ୟୁଏସ୍ ଅଷ୍ଟ୍ରେଲିଆ। ଆମେରିକା ଏବଂ ଅଷ୍ଟ୍ରେଲିଆ ଶନିବାର 33ତମ ଅଷ୍ଟ୍ରେଲିଆ ଆମେରିକା ମନ୍ତ୍ରିସ୍ତରୀୟ ପରାମର୍ଶରେ ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ସୁରକ୍ଷା ଏବଂ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ସହମତି ଜଣାଇଛନ୍ତି। ଏଥିପାଇଁ ଭାରତ, ଇଣ୍ଡୋନେସିଆ, ଫିଲିପିନ୍ସ, ଏବଂ କୋରିଆ ସହ ସହଯୋଗ କରିବା ପାଇଁ ସହମତ ହୋଇଛନ୍ତି। ଦୁଇ ଦେଶର ଅଧିକାରୀମାନେ ବ୍ରିସବେନ୍ର ବୈଠକ କରିଛନ୍ତି। ଆମେରିକୀୟ ପ୍ରତିନିଧିମଣ୍ଡଳର ନେତୃତ୍ୱ ରକ୍ଷାମନ୍ତ୍ରୀ ଲଏଡ ଜେ ଅଷ୍ଟିନ୍ ଏବଂ ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ କରିଛନ୍ତି। ଅନ୍ୟପଟେ ଅଷ୍ଟ୍ରେଲିଆ ପ୍ରତିନିଧିମଣ୍ଡଳରେ ଉପପ୍ରଧାନମନ୍ତ୍ରୀ ରିଚର୍ଡ ମାର୍ଲସ ଏବଂ ବିଦେଶ ମନ୍ତ୍ରୀ ପେନି ୱଙ୍ଗ ସାମିଲ ଥିଲେ। ନମ୍ବର 15, ଲଘୁଚାପ ପ୍ରଭାବରେ ଆସନ୍ତା ଆଗାମୀ 4ରୁ 5 ଦିନ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟର ଆଗାମୀ 4ରୁ 5 ଦିନ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ମୟୂରଭଞ୍ଜ, ଯାଜପୁର, ବଲାଙ୍ଗୀର ଓ ବରଗଡ଼ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।